ପ୍ରିୟ ସବୁଜ ସଂଗ୍ରାମୀ ସାଥୀମାନେ, ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ କହିବା ନିଷ୍ପ୍ରୟୋଜନ, ଏବେ ଆମ ପୃଥିବୀ ମା ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ପାଇଁ ଏତେ ମାତ୍ରାରେ ଭାରାକ୍ରାନ୍ତ, ତାହା ଆମ ସମସ୍ତଙ୍କୁ ଅଳ୍ପେ ବହୁତେ ଜଣା। ପୃଥିବୀ ମା ଯଦି ପ୍ରଦୂଷଣ ମୁକ୍ତ ରହିବ, ତେବେ ଆମେମାନେ ସମସ୍ତେ ନିରୋଗ ଓ ସୁସ୍ଥ ଜୀବନ ଯାପନ କରିପାରିବା। ଆମେ ଜାଣିଛେ, ଏଥିପାଇଁ ନିଶ୍ଚିତ ରୂପେ ବ୍ୟାପକ ବୃକ୍ଷରୋପଣ ଆବଶ୍ୟକ। ଆଜି ଓଡ଼ିଶା ହେଉ, ଭାରତବର୍ଷ ହେଉ, ସମଗ୍ର ବିଶ୍ୱରୁ ଗଛ ସଂଖ୍ୟା କମି କମି ଯାଉଥିଲା ବେଳେ ଶିଳ୍ପ ଅନୁଷ୍ଠାନ ଏବଂ ସହର, କୋଠାବାଡ଼ି ଏସବୁ ବଢ଼ି ବଢ଼ି ଚାଲିଛି, ଜନସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏପରି ପରିସ୍ଥିତିରେ ଆସନ୍ତୁ ଆମେ ଅନ୍ତତଃ ଆଗାମୀ ପିଢ଼ିର ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ ପୃଥିବୀ ଛାଡ଼ିଯିବା ପାଇଁ କିଛି ଗଛ ଲଗେଇବା, ଯେମିତି ଆମର ପୂର୍ବସୂରୀମାନେ ଆମ ପାଇଁ କିଛି ଗଛ ଲଗେଇ ଯାଇଥିଲେ। ଆପଣମାନେ ଜାଣିଥିବେ, ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଏଇ କଥା ମୁଁ ବାରମ୍ବାର କହିଲା ବେଳେ ଆପଣମାନେ ନିଶ୍ଚୟ ଭାରାକ୍ରାନ୍ତ ହେଉଥିବେ, ବିରକ୍ତି ହେଉଥିବେ। ଏ ସମ୍ପର୍କରେ ମୋର ଗୋଟିଏ କଥା ମନେ ପଡ଼ୁଛି। ମହାମାନବ ମହାତ୍ମା ଗାନ୍ଧୀ କହିଥିଲେ, ଘଣ୍ଟ ବାଡ଼ଉଥା, କେତେବେଳେ କାହା କାନରେ ପଡ଼ିବ ତ। ଏଇ ଦୃଷ୍ଟିକୋଣରୁ ମୁଁ ଜାଣିଛି ଆପଣମାନେ ସଚେତନ, ତଥାପି ଆପଣମାନଙ୍କୁ ମଝିରେ ମଝିରେ ଅନୁରୋଧ କରୁଛି, ଆସନ୍ତୁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ଯେଉଁ ଅଭିଯାନ ସବୁଜ ଓଡ଼ିଶା, ସବୁଜ ଭାରତ, ସବୁଜ ବିଶ୍ୱ, ଏ ଅଭିଯାନରେ ସାମିଲ ହୁଅନ୍ତୁ, ଗଛ ଲଗାନ୍ତୁ, ସୁସ୍ଥ ସୁନ୍ଦର ସବୁଜିମାମୟ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରି ପୃଥିବୀ ମାକୁ ସୁରକ୍ଷିତ ରଖନ୍ତୁ। ନମସ୍କାର।